ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ସହ ପରିବାର ସହ ସୁଖ ଶାନ୍ତି ବଜାୟ ରହିବ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ। ବୃଷ ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବନ୍ଧୁ ବାନ୍ଧବଙ୍କ ସହ ସହଯୋଗ ପାଇଁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, କିନ୍ତୁ ବାହାର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ମିଥୁନ ରାଶି, ବ୍ୟବସାୟରେ ପ୍ରଚୁର ଲାଭ ହେବ। ଦୂର ଯାତ୍ରାରୁ ସୁଫଳ ମିଳିବାର ସମ୍ଭାବନା ରହିଛି। ବାଣୀରେ ମଧୁରତା ରକ୍ଷା କଲେ ସବୁ କ୍ଷେତ୍ରରେ ବିଜୟୀ ହେବେ। କର୍କଟ ରାଶି, ମାନସିକ ଅଶାନ୍ତି ଦେଖାଦେଇପାରେ, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ରାଜନୀତି ଓ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଆଶା କରୁଥିବା ଦ୍ରବ୍ୟ ହସ୍ତଗତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସନ୍ତୋଷ ଭାଜନ ହେବେ। କନ୍ୟା ରାଶି, ଶିକ୍ଷାର୍ଥୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୂଚନା ମିଳିପାରେ। ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ମନ ପ୍ରସନ୍ନ ରହିବ। ତୁଳା ରାଶି, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପାରିବାରିକ କଳହର ସମ୍ଭାବନା ରହିଛି। କୌଣସି ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ବିଛା ରାଶି, ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ନିଜର ଗୁପ୍ତ କଥା କାହାକୁ ଜଣାନ୍ତୁ ନାହିଁ। ଆଜି ଆର୍ଥିକ କାରବାର ସମୟରେ ଅଧିକ ସତର୍କ ରୁହନ୍ତୁ। ଧନୁ ରାଶି, ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ଶେଷ ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ମକର ରାଶି, ଶରୀର ସୁସ୍ଥ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ରାୟ ଆସିବାର ଯୋଗ ରହିଛି। କୁମ୍ଭ ରାଶି, ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ସନ୍ତାନଙ୍କ ପାଇଁ ମନରେ ଗର୍ବ ଅନୁଭବ କରିବେ। କଳା ଓ ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ଦିନ। ମୀନ ରାଶି, ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ନୂତନ ଯାନବାହନ କିମ୍ବା ଗୃହ କ୍ରୟ କରିବାର ସୁଯୋଗ ମିଳିବ। ମାନସିକ ସନ୍ତୋଷ ପ୍ରାପ୍ତି ହେବ।